Roll number 42.
Present, sir.
Audio Jungle.
Hi friends, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବାବୁଶାନ ଅପଡେଟ୍ସକୁ ସ୍ୱାଗତ। ସବୁଥର ଭଳି ଏଥର ବି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ କିଛି ନୂଆ ଓ ଧମାକାଦାର ନ୍ୟୁଜ୍। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଦଶମ ବୋଲି ଏକ ଫିଲ୍ମ ବହୁତ ଜଲ୍ଦି ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ଏହି ଫିଲ୍ମ ସହ ଜଡ଼ିତ ଗୋଟିଏ ବହୁତ ବଡ଼ ଏକ୍ସାଇଟିଂ ଆଉ ସରପ୍ରାଇଜ୍ ନ୍ୟୁଜ୍ ନେଇକି ଆସିଛୁ। ଆଉ ସେଇ ସରପ୍ରାଇଜ୍ଟି ହେଲା, ବର୍ତ୍ତମାନ ସୁପରଷ୍ଟାର ବାବୁଶାନ୍ ଏହି ଫିଲ୍ମରେ ସାମିଲ ହେଇଛନ୍ତି, କିନ୍ତୁ ସେ ଏଥିରେ ଅଭିନୟ କରିନାହାନ୍ତି। ଆପଣମାନେ ଭାବୁଥିବେ, ବାବୁଶାନ୍ ଏହି ଫିଲ୍ମରେ ଅଛନ୍ତି କିନ୍ତୁ ଅଭିନୟ କରିନାହାନ୍ତି, ତାହେଲେ କ'ଣ ତାଙ୍କ ରୋଲ୍? ଏହି ସସ୍ପେନ୍ସର ଉତ୍ତର ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ଯାଏଁ ବିଲକୁଲ ସ୍କିପ୍ ନ କରି ଦେଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ଚାଇଲ୍ଡହୁଡ୍ ମେମୋରିକୁ ରିକ୍ରିଏଟ୍ କରିବା ପାଇଁ ଯୁବ ନିର୍ଦ୍ଦେଶକ ରାଜାଡି ଏକ ଖୁବ୍ ସୁନ୍ଦର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଯାହାର ଟାଇଟେଲ୍ ରଖାଯାଇଛି ଦଶମ। ଏଥିରେ ଶୈଳେନ୍ଦ୍ର, ନୀଳାକ୍ଷୀ, ସୁମନ ପଟ୍ଟନାୟକଙ୍କ ଭଳି ଚର୍ଚ୍ଚିତ ଚେହେରା ସହ ଅନେକ ଯୁବ ପ୍ରତିଭାଙ୍କୁ ସୁଯୋଗ ଦିଆଯାଇଛି। ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛନ୍ତି ଦୀପକ କୁମାର ଜେନା ଓ ଶ୍ରଦ୍ଧା ପାଣିଗ୍ରାହୀ। ଏଥିରେ ମୋଟ ଆଠଟି ଗୀତ ରହିଥିବା ବେଳେ ଗୀତଗୁଡ଼ିକୁ କମ୍ପୋଜ୍ କରିଛନ୍ତି ଗୌରବ ଆନନ୍ଦ, ସନ୍ଦୀପ ପଣ୍ଡା, ବିନୟ ରଥ, ଅନୁରାଗ ପଟ୍ଟନାୟକ। କିନ୍ତୁ ସବୁଠାରୁ ଏମାଜିଂ ସରପ୍ରାଇଜ୍ ହେଉଛି, ଗୌରବ ଆନନ୍ଦ କମ୍ପୋଜ୍ କରିଥିବା ଏକ ସୁମଧୁର ଗୀତରେ ସୁପରଷ୍ଟାର ବାବୁଶାନ୍ କଣ୍ଠଦାନ କରିଛନ୍ତି। ବାବୁଶାନଙ୍କୁ ତ ପୂର୍ବରୁ ଅନେକ ଫିଲ୍ମରେ ଗୀତ ଗାଇଥିବାର ଆପଣମାନେ ଶୁଣିଛନ୍ତି ଓ ଭଲ ପାଇବା ଦେଇଛନ୍ତି। କିନ୍ତୁ ଉତ୍କଣ୍ଠାର ବିଷୟ ଏହା ହେଲା ଯେ ବାବୁଶାନ କେବଳ ନିଜ ଅଭିନୀତ ଗୀତ ପାଇଁ ହିଁ ପ୍ଲେବ୍ୟାକ୍ କରୁଥିଲେ। କିନ୍ତୁ ଏଥର ପ୍ରଥମ ଥର ପାଇଁ ସେ ତାଙ୍କ ଅଭିନୀତ ଫିଲ୍ମ ନ ହୋଇଥିଲେ ବି ନିଜକୁ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ପ୍ରେଜେଣ୍ଟ କରାଇଛନ୍ତି। ସଙ୍ଗଟି ବାବୁଶାନଙ୍କ ଭଏସ୍ରେ କେମିତି ଲାଗୁଛି ଜାଣିବା ପାଇଁ ତ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସଙ୍ଗର କିଛି ବି ଝଲକ ଆସିବା ମାତ୍ରେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇବେ। ତେଣୁ ଏବେଠାରୁ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।